ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାର କାନ୍ତି ବେହେରାଙ୍କ ମାଲକାନଗିରି ଗସ୍ତ। ମାଲକାନଗିରି ଜିଲ୍ଲାକୁ ଦୁଇଦିନିଆ ଗସ୍ତରେ ମନ୍ତ୍ରୀ ତୁଷାର କାନ୍ତି ବେହେରା, ଇଲେକ୍ଟ୍ରୋନିକ୍ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି, ସ୍ପୋର୍ଟ ଏବଂ ୟୁଥ୍ ସର୍ଭିସ ଓଡ଼ିଶା, ଆଜି ଜିଲ୍ଲାର ସଦର ମହକୁମା ସ୍ଥିତ ଡିଆରଡିଏ କନଫରେନ୍ସ ହଲ୍ଠାରେ ଜିଲ୍ଲା ଯୋଜନା କମିଟି ବୈଠକରେ ଯୋଗ ଦେଇଥିଲେ ତଥା ଜିଲ୍ଲାରେ ନୂତନ ଭାବେ କାର୍ଯ୍ୟକୁ ହାତକୁ ନେଇଥିବା ଜିଲ୍ଲାପାଳ ଡକ୍ଟର ବିଶାଲ ସିଂ ମହୋଦୟ, ପିଡିଡି ଆରଡିଏ ଶ୍ରୀ ବାଳମୁକୁନ୍ଦ ଭୂୟାଁ, ଜିଲ୍ଲା ଡିଏଫ୍ଓ ସାଂସଦ ରମେଶ ଚନ୍ଦ୍ର ମାଝୀ, ଏମଡିସି ଚେୟାରମ୍ୟାନ୍ ମାନସ ମାଡ଼କାମୀ, ବିଧାୟକ ଆଦିତ୍ୟ ମାଡ଼ି, ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା ତତ୍ସହିତ ସମସ୍ତ ପ୍ରଶାସନିକ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଫିଡ଼ବ୍ୟାକ୍ ନେଇଥିଲେ ସମସ୍ତ ଅର୍ବାନ୍ ଲୋକାଲ୍ ବଡ଼ିରୁ। ଆମର ମାଲକାନଗିରି ଜିଲ୍ଲାର ମାଲକାନଗିରି ଏବଂ ବାଲିମେଳା ଏନ୍ଏସି, ସେଇ ଦୁଇଟି ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ଅଛି। ଯେଉଁ ଯେଉଁ ଜାଗାରେ ଇଣ୍ଡୋର ହଲ୍ ଅଛି, ତା'ର ରିନୋଭେସନ୍ ଏବଂ ଯେଉଁ ଜାଗାରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ନାହିଁ, ନିଶ୍ଚିତ ଭାବରେ ସେଠି ନୂତନ ଭାବରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ହେବ। ତା ଭିତରେ ଯେଉଁ ଖେଳ ରହୁଛି, ବିଶେଷ ଭାବରେ ବ୍ୟାଡ଼ମିଣ୍ଟନ ଏବଂ ଟେବୁଲ୍ ଟେନିସ୍, ସେଥିରେ ଖେଳାଳିମାନେ କିଭଳି ଉତ୍ତମ ପ୍ରଦର୍ଶନ କରିବେ ଏବଂ କୋଚେସ୍ ରହିବେ ଏବଂ ତାଙ୍କୁ ଟ୍ରେନିଂ ଦେବେ, ସେ ଦିଗରେ ଆମର କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଏକ୍ଜିଷ୍ଟିଂ ଯେଉଁଟା ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି ମାଲକାନଗିରିର, ତା'ର ମଧ୍ୟ ରିନୋଭେସନ୍ ପ୍ରୋଜେକ୍ଟ ଯାଇଛି ଏବଂ ଆଗାମୀ ଦିନରେ ତାହା ନିଶ୍ଚିତ ଭାବେ ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭ୍ କରାଯିବ। ଏବଂ ଆମର ଯେଉଁ ସ୍ପୋର୍ଟସ୍ ହଷ୍ଟେଲ୍ ଅଛି, ତା'ର ଟଏଲେଟ୍ କମ୍ପ୍ଲେକ୍ସଠୁ ଆରମ୍ଭ କରି ତା'ର ମେସ୍ ଏବଂ ବାହାରେ ଯେଉଁ ଆନୁଷଙ୍ଗିକ ଯାହା କାର୍ଯ୍ୟକ୍ରମ ଆମର ଆବଶ୍ୟକ ରହିଛି, ତାକୁ ନିଶ୍ଚିତ ଭାବରେ ବହୁତ ଜଲ୍ଦି ସେ କାମକୁ ସମ୍ପନ୍ନ କରାଯିବ। କମ୍ ଦିନ ଭିତରେ ତାକୁ ସର୍ଟ ଆଉଟ୍ କରାଯିବ।
ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କିପରି କରାଯିବ, ତତ୍ସଙ୍ଗେ ସଙ୍ଗେ ଉପସ୍ଥିତ ସମସ୍ତ ସରକାରୀ ଅଧିକାରୀମାନଙ୍କୁ କାର୍ଯ୍ୟର ତଦାରଖ କରିବା ପାଇଁ ମଧ୍ୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଯେଉଁ ଆମର ପ୍ରୋଜେକ୍ଟ ସବୁ ଦିଆଯାଇଥିଲା ଆଗ ମିଟିଂରେ, ତା'ର ସମୀକ୍ଷା କରିବା ପାଇଁ ମୁଁ ଆସିଥିଲି, ମାଲକାନଗିରି ଆସିଥିଲି। ଯେହେତୁ କୋଭିଡ଼ର ଯେଉଁ ଦ୍ୱିତୀୟ ଲହର ପାଇଁ ଆମ ପକ୍ଷରେ ଫିଜିକାଲ୍ ମିଟିଂର ଗାଇଡ଼ଲାଇନ୍ ହିସାବରେ ନଥିଲା କିଛି, ଆମେ କରିପାରୁନଥିଲୁ। ଭର୍ଚୁଆଲି ମିଟିଂ ଆଗରୁ କରିଛୁ, ବହୁତ ଜାଗାରେ ମଧ୍ୟ ଭର୍ଚୁଆଲ୍ ମିଟିଂ ହେଇଛି। ଯେହେତୁ ମାଲକାନଗିରି ଜିଲ୍ଲାର ବର୍ତ୍ତମାନ positive ratio, daily positive ratio ବହୁତ କମ୍ ଅଛି, ତେଣୁ ଆମେ ଫିଜିକାଲି ଚାହିଁଲୁ ମେମ୍ବର୍ସ ମାନେ ନିଜ ନିଜର ପ୍ରୋଜେକ୍ଟ ଯେଉଁ ଦେଇଛନ୍ତି ଆଗରୁ, ସେ ପ୍ରୋଜେକ୍ଟ କ'ଣ କ'ଣ, ତା'ର ଯେଉଁ ପ୍ରୋଜେକ୍ଟ ଦେଇଥିଲେ ତା'ର ଷ୍ଟାଟସ୍ କ'ଣ, କେତେ ଦୂର ତା'ର ଅଗ୍ରଗତି ହେଇଛି, ସେ ବିଷୟରେ ସମସ୍ତେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଆମେ ଆଜି ବେଶୀ ସବୁ ଡିପାର୍ଟମେଣ୍ଟ ବିଷୟରେ ଆମେ ଆଉ ବିଶେଷ ବିସ୍ତୃତ ଭାବରେ ଆଲୋଚନା କରିପାରୁନାହୁଁ। କେବଳ ଆର୍&ବି ଆଉ ରୁରାଲ୍ ୱାର୍କସ୍, ତାପରେ health and welfare, family welfare ଆଉ ଏଜୁକେସନ୍ ଏବଂ ଏନର୍ଜି, ଯେଉଁଟା ଡେଭଲପମେଣ୍ଟାଲ ପ୍ରୋଜେକ୍ଟ, ଆଉ ବିଶେଷ ଭାବରେ ଏଇ ଚାରୋଟି ଉପରେ ଆଜି ବେଶୀ ଆଲୋଚନା ହୋଇଛି। ଏବଂ ଯେଉଁ ଯେଉଁ କାମ ଗୁଡ଼ିକ କାମ ଷ୍ଟାର୍ଟ ହେଇଛି ଏବଂ ସରିନାହିଁ ବା ଡିଲେ ହେଇଛି କରୋନା ଯୋଗୁଁ ହେଉ କିମ୍ବା ଆପଣଙ୍କର ଏକ୍ଜିକ୍ୟୁଟାଣ୍ଟର ବିଳମ୍ବ ଯୋଗୁଁ, ସେ ଉପରେ ପୁରା ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମ କିପରି ଜଲ୍ଦି ତାକୁ କମ୍ପ୍ଲିଟ୍ କରାଯିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହେଲା। ଗୋଟେ କଥା କହି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ଚାଲିଛି, ତାହା କେବଳ ଡେଭଲପମେଣ୍ଟାଲ ଏଜେଣ୍ଡା ନୁହଁ। ଏଇଟା ଗୋଟେ ମୁଁ କହିବି କେବିକେ ଅଣ୍ଡରରେ ଆସୁଛି। ଯେହେତୁ ମାଲକାନଗିରି ଜିଲ୍ଲା ଆମର ବିଜୁ କେବିକେ ପ୍ଲାନ୍ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଏସ୍ଏଫ୍ସି ଅଣ୍ଡର ପ୍ରୋଜେକ୍ଟ ହେଉ, ସିଏଫ୍ସିର ପ୍ରୋଜେକ୍ଟ ହେଉ କିମ୍ବା ଆପଣଙ୍କର ପ୍ଲାନିଂର ଯେଉଁଟା ଅଛି ଆମର ପ୍ରୋଜେକ୍ଟ ଯେଉଁ ଦିଆହେଇଥିଲା, ଏସବୁ ଭିତରେ ଗୋଟିଏ ଜିନିଷ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଡେଭଲପମେଣ୍ଟ ସହିତ ଗୋଟେ socio cultural reform, socio economic reform ଯେଉଁଟା ଚାଲିଛି, ସେଇଟା ହିଁ ବର୍ତ୍ତମାନ ଆମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଏବଂ ଏଇ ଯେଉଁ କାର୍ଯ୍ୟ ଆମର ଅନବରତ ଭାବରେ ମାଲକାନଗିରିରେ ଚାଲିଛି, ନିଶ୍ଚିତ ଭାବରେ ଆମର ଯେଉଁଟା ନୀତି ଆୟୋଗରେ ଆମର ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଭିତରେ ମଧ୍ୟ ମାଲକାନଗିରି ଅଛି, ତାର ଯେଉଁ ଇଣ୍ଡିକେଟର ଗୁଡ଼ା ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିଛି ମାଲକାନଗିରି ଜିଲ୍ଲା। ଏବଂ ଆଗାମୀ ଦିନରେ ସେ ପାନୀୟ ଜଳ ଯୋଗାଣ ହେଉ, ଗମନାଗମନ ହେଉ, ଶିକ୍ଷା, କୃଷି, ଜଳସେଚନ ଏବଂ ସ୍ୱାସ୍ଥ୍ୟ, ଏ ସବୁଥିରେ ମାଲକାନଗିରି ଜିଲ୍ଲା କିପରି ଅନ୍ୟ ଜିଲ୍ଲାମାନଙ୍କ ସହିତ ମେନ୍ ଷ୍ଟ୍ରିମ୍ରେ ମିଶିବ ଏବଂ ଲୋକମାନଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି ହାତକୁ ନିଆହେଇଛି।
ତାହାର କିପରି ସଫଳ ରୂପାୟନ ହେବ, ସେ ଦିଗରେ ସରକାର ସତତ ସଚେଷ୍ଟ ଅଛନ୍ତି ଏବଂ ସେ କାର୍ଯ୍ୟ ବହୁତ ଜଲ୍ଦି ସାରିବ। ସେଥିପାଇଁ ଆଜି ଆମର ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ବିଧାୟକ ଚିତ୍ରକୋଣ୍ଡା, ମାନ୍ୟବର ବିଧାୟକ ମାଲକାନଗିରି, ତା ସହିତ ଆମର ନୂତନ ଭାବରେ ଜଏନ୍ କରିଛନ୍ତି ଯେ ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର ଅଗ୍ରଗତି ବିଷୟରେ ଆଜି ଅବଗତ ହୋଇଛନ୍ତି ଏବଂ ଆଗାମୀ ଦିନରେ ତାକୁ ସଫଳତାର ସହିତ ରୂପାୟନ କରିବେ, ଏହା ମୁଁ ଆଶା ରଖୁଛି।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।